3ଟି ମୁଁ ଏଠି ବଡ଼ ପିଆଜ ତାକୁ ଏପରି ଚୋପା ଛଡ଼େଇକି ତା'ର କୋଲା ବାହାର କରିକି ରଖିଛି। ପିଆଜ ପତ୍ର, ଗୋଟେ କ୍ୟାପ୍ସିକମ୍ ତାକୁ ମୁଁ ଏମିତି କାଟିକି ରଖିଛି, ଗୋଟେ ଟମାଟୋ, କଟା ହେଇଥିବା 3ଟି ଲଙ୍କା, ଗୋଟେ କପ୍ ଇଏ ହେବ cornflour, soya sauce, tomato sauce, ଲଙ୍କା ସସ୍। ଇଏ ହେଉଛି କିଛି ଗୁଣ୍ଡ ମସଲା, କାଶ୍ମୀରୀ ଚିଲି ପାଉଡ଼ର, ଇଏ ଚିକେନ୍ ମସଲା, ଧନିଆ ପାଉଡ଼ର। ମୁଁ ଏଇଠି ରସୁଣ ଅଦାକୁ ଛେଚିକି ନେଇଛି, ଆଉ କିଛି କାଟିକି ନେଇ ଅଦା ରସୁଣକୁ ନେଇଛି, ଧନିଆ ପତ୍ର, ଲେମ୍ବୁ, ହଳଦୀ, ଲୁଣ ମୁଁ ଆଡ଼୍ କଲାବେଳେ କହିବି। ଗୋଟେ ବାଉଲରେ ଆମେ କର୍ଣ୍ଣଫ୍ଲୋରକୁ ଢାଳିଦେବା। ଇଏ ଗୋଟେ କପ୍ କର୍ଣ୍ଣଫ୍ଲୋର, କିଛି ହଳଦୀ, ଲୁଣ, ଏସବୁ ଦେଇକି ଆମେ ପାଣି ଦେଇକି ଅଳ୍ପ କିଛି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା। ମୁଁ ଆକୁ ଏତିକି ପତଳା ରଖିଛି। ମୁଁ ଏଥିରେ ଅଳ୍ପ କିଛି କୋବି ଦେଇ ତାକୁ ଗୋଳେଇ ନେଉଛି। ମୁଁ ସବୁ ଯାକ କୋବି ଦେବିନି, ଏଥିରେ ଜାଗା ଧରିବନି। ଏହାର କଲର୍ ପାଇଁ ମୁଁ ଅଳ୍ପ ଟିକେ, ବହୁତ କମ୍ ମୁଁ ୟୁଜ୍ କରୁଛି ଏଥିରେ ଫୁଡ଼୍ କଲର୍। ଇଏ ରେଡ଼ି ହେଇଗଲା ଏଥିରେ ଛାଣିବା ପାଇଁ। ତେଲ ଏଠି ଗରମ ହେଇଗଲାଣି। ମୁଁ ରଖିଥିବା କୋବିକି ସବୁ ପକାଇ ଦେଉଛି। ଏ ଷ୍ଟେଜ୍ରେ ଆମେ ଆକୁ ବାହାର କରିନେବା। ସବୁ କୋବି ଆମର ଏଠି ଭଲ ଭାବରେ ଛାଣି ହେଇଗଲା। କଡ଼େଇରେ ମୁଁ କିଛି ତେଲ ଗରମ କରିନେଇଛି, ପକାଇ ଦେଉଛି ଏଥିରେ କଞ୍ଚା ଲଙ୍କା, କାଟିକି ରଖିଥିବା ଅଦା ରସୁଣ, ପିଆଜ, କାଟିକି ରଖିଥିବା କ୍ୟାପ୍ସିକମ୍, ତାକୁ ଭଲ ଭାବରେ ଗୋଳେଇ ନେବା। କଟା ହେଇକି ରଖିଥିବା ପିଆଜ ତାକୁ ପକାଇଦେବା। ଛେଚିକି ରଖିଛି ମୁଁ ଅଦା ରସୁଣ ଗୋଟେ ଚାମଚ, ତାକୁ ପକାଇ ଦେଉଛି। ଟମାଟୋ ପକାଇବା ଏଠି ଅପସନାଲ୍, ମୋତେ ଭଲ ଲାଗେ ସେଇପାଇଁ ମୁଁ ଟମାଟୋ ପକାଉଛି। ରଖିଥିବା ଗୁଣ୍ଡ ମସଲା ମୁଁ ପାଣି ଦେଇକି ଏଥିରେ ଆଡ଼୍ କରିଦେଉଛି, ଚିକେନ୍ ମସଲା ଆଉ କାଶ୍ମୀରୀ ଚିଲି ପାଉଡ଼ର, ଅଳ୍ପ ଧନିଆ ଗୁଣ୍ଡ। ଚିଲି କୋବିରେ ମୁଁ ଲୁଣ ପକାଇଥିଲି, ଏଥିରେ ମୁଁ ଅଳ୍ପ ଲୁଣ ଆଡ଼୍ କରୁଛି। ଏଥିରେ ଆମେ ସବୁ ସସ୍ ଆଡ଼୍ କରିଦେବା, soya sauce, chilli sauce, tomato sauce. ୟାକୁ ଚଲେଇଲା ପରେ ଆମେ ରଖିଥିବା ଛାଣିକି କୋବିକୁ ଆମେ ଏଥିରେ ଆଡ଼୍ କରିଦେବା। ହାଫ୍ ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ପାଣି କରିକି ରଖିଛି, ତାକୁ ଏଠି ମୁଁ ଦେଇଦେଉଛି। ଲେମ୍ବୁ ରସକୁ କିଛି ମୁଁ ଆଡ଼୍ କରିକି ପକାଇ ଦେଉଛି। ଇଏ ଫାଳେ ଲେମ୍ବୁର ରସ। ଇଏ ଆମର ଏଠି ହେଇଗଲା। ୟା ପରେ ମୁଁ ପକାଇ ଦେଉଛି କାଟିକି ରଖିଥିବା ଧନିଆ ପତ୍ରକୁ। ଏଇଟା ଏଠି ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ଚିଲି କୋବି ରେସିପି କେମିତି ଲାଗିଲା, ଘରେ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।